ସ୍ୱାମୀଙ୍କି କୌଣସି ସେ ରୋଗରେ ପୀଡ଼ିତ ନଥିଲେ, ସେ ଯୋଗୀ ଲୋକ ଥିଲେ। ସିଏ ଆମର ଶଙ୍କରପନ୍ଥୀର ବୈଦାନ୍ତିକ ସନ୍ନ୍ୟାସ ଧାରାର ଦଶନାମୀ ସନ୍ନ୍ୟାସର ସରସ୍ୱତୀ ପଥରେ ସେ ଥିଲେ, ପନ୍ଥରେ ଥିଲେ। ସେ ସନାତନ ଧର୍ମ ପ୍ରସାର ପ୍ରଚାର ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତେଣୁ ସେ ନିଜକୁ ଉତ୍ସର୍ଗୀକୃତ ଭାବରେ ଆଜିର ଯେଉଁ ଉଚ୍ଛୃଙ୍ଖଳ ଦୁନିଆ, ଯେଉଁ ତଳକୁ ନିମ୍ନଗାମୀ ନିମ୍ନାମିକ ଦୁନିଆକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ସଦା ସତତ ସେ ଚେଷ୍ଟିତ ଥିଲେ। ପ୍ରତ୍ୟେକ ଲୋକଙ୍କର ସେ ସଦାର ପାତ୍ର ଥିଲେ। ସେ ଜଣେ ବୟୋଜ୍ୟେଷ୍ଠ, ଆମ ସନ୍ନ୍ୟାସ ସମ୍ପ୍ରଦାୟ ସେ ଜଣେ ବୟୋଜ୍ୟେଷ୍ଠ ଏବଂ ଅତ୍ୟନ୍ତ ଉଚ୍ଚକୋଟୀର ଜଣେ ସିଦ୍ଧ ମହାତ୍ମା ସେ ଥିଲେ। ଏବଂ ତାଙ୍କର ଆବର୍ତ୍ତମାନେ ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ ତାଙ୍କୁ ଆମେ ଆଜି ହରେଇଛୁ। ତାଙ୍କ ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆକୁ ଆଉ କ୍ଷତି ପୂରଣ କରାଯାଇପାରିବ ନାହିଁ। ତାଙ୍କ ଭଳି ଜଣେ ଅଦ୍ୱିତୀୟ ସନ୍ନ୍ୟାସୀ ମିଳିବା ବଡ଼ କଷ୍ଟକର। ତେଣୁ ଆମେ ସମସ୍ତେ ମର୍ମାହତ।
କେତେ ବୟସ ପାଖାପାଖି?
ତାଙ୍କୁ 85ରୁ ଉର୍ଦ୍ଧ୍ୱ ବର୍ଷ ହେଇଥିଲା। ତାଙ୍କୁ ସନ୍ନ୍ୟାସ 100 କୁହାଯାଏ ନାହିଁ, ତେବେ ତାଙ୍କୁ ପ୍ରାୟ ପାଖାପାଖି ସେଇ 92 ପାଖାପାଖି ହେଇଥିଲା।
ଆଚ୍ଛା, କେତେବେଳେ କ'ଣ କେମିତି ଶେଷକୃତ୍ୟ ହବ?
ବର୍ତ୍ତମାନ ତ ଆମର ଚାଲିଛି, ଆମ ବିଧାନସଭା ଅଛି ନା, ସେ ବିଧାନସଭା ସବୁ କାର୍ଯ୍ୟ କରାଯିବ। ତଥାପି ଭାବୁଛୁ ଯେ ଦିନ ଗୋଟାଏ ଭିତରେ ସମସ୍ତ କାମ ସାରିବା ପାଇଁ ଚେଷ୍ଟା କରୁଛୁ।
କୋଉ ଜାଗାରେ ଶେଷକୃତ୍ୟ କରିବେ?
ଆମର ଏଠି ପାଖରେ ଗୋଟେ ଶ୍ମଶାନ ଅଛି, ସେଠି ଆମେ ଶେଷ କରୁଛୁ।